ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇ ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାଇକୋର୍ଟ ବେଞ୍ଚ ସମ୍ପର୍କରେ ଗତକାଲି ଯେଉଁ ଉତ୍ତର ଦିଆଯାଇଥିଲା ତାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୁହାଯାଇଥିଲା, କିନ୍ତୁ ମୁଁ ଗୃହକୁ ଅବଗତ କରିବା ପାଇଁ ଚାହୁଁଛି ଯେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗ ବର୍ତ୍ତମାନ ସରକାରଙ୍କ ବିଚାରାଧୀନ ରହିଛି। ଲୋକଙ୍କୁ ତ୍ୱରିତ ଗତିରେ ନ୍ୟାୟ ଦେବା ପାଇଁ ସରକାର ବଦ୍ଧପରିକର ବୋଲି ଗୃହରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ହାଇକୋର୍ଟ ବେଞ୍ଚ ସ୍ଥାପନର ଯଥାର୍ଥତା ନାହିଁ ବୋଲି ଗୃହରେ ଲିଖିତ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏକଥା କହିଥିଲେ କି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ଯଥାର୍ଥତା ନାହିଁ ବୋଲି ଗତକାଲି ସେ ଉତ୍ତର ରଖିଥିଲେ, କିନ୍ତୁ ଆଜି ସେ ବାବଦରେ ସ୍ପଷ୍ଟୀକରଣ ଦେଇଛନ୍ତି। ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇ ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାଇକୋର୍ଟ ବେଞ୍ଚ ସମ୍ପର୍କରେ ଗତକାଲି ଯେଉଁ ଉତ୍ତର ଦିଆଯାଇଥିଲା ତାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦିଆଯାଇଥିଲା, କିନ୍ତୁ ମୁଁ ଗୃହକୁ ଅବଗତ କରିବା ପାଇଁ ଚାହୁଁଛି ଯେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗ ବର୍ତ୍ତମାନ ସରକାରଙ୍କ ବିଚାରାଧୀନ ରହିଛି। ଲୋକଙ୍କୁ ତ୍ୱରିତ ଗତିରେ ନ୍ୟାୟ ଦେବା ପାଇଁ ସରକାର ବଦ୍ଧପରିକର ବୋଲି ଗୃହରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି ଏବଂ ଗତକାଲିର ଉତ୍ତର ଯାହା ରଖିଥିଲେ ଏବଂ ଆଜିର ଯେଉଁ ସ୍ପଷ୍ଟୀକରଣ ଦିଆଯାଇଛି ତାକୁ ନେଇକି ଆରମ୍ଭ ହୋଇଛି ରାଜନୀତି। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, ଟିକେ ସୂଚନା ନିଶ୍ଚିତ ଭାବରେ ଅଧିକ ଚାହିଁବୁ ଏଥିପାଇଁ, କାହିଁକିନା ଗତକାଲି ଯେଉଁ ଲିଖିତ ଉତ୍ତର ରଖିଥିଲେ ଏବଂ ଆଜି ଯେଉଁ ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାପରେ ବିରୋଧୀ ପୁଣି ଏ କଥାକୁ ଚର୍ଚ୍ଚାକୁ ଆଣିଛନ୍ତି ଏବଂ ଇଏ ବିଚାରାଧୀନ କେତେ ଦିନ ବୋଲି ବିଜେଡି ତରଫରୁ କୁହାଯାଇଛି, କେତେ ଦିନ ଆଉ ବିଚାରାଧୀନ ରଖିବେ ଏବଂ ଦାୟିତ୍ୱ ନିଅନ୍ତୁ, ଗୋଟେ ସ୍ପଷ୍ଟ ସମୟ କଥା ବି କୁହନ୍ତୁ ବୋଲି ଯାହା ବିଜେଡି ତରଫରୁ କୁହାଯାଇଛି। ଆଉ ସବୁ କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ବାବଦରେ ସ୍ପଷ୍ଟୀକରଣ ରଖିଲେ, ତାପରେ ତିନି ଦଳର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇସାରିଛି। ସିଧାସଳଖ ଭାବେ ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଅଛି, ବିରୋଧୀଙ୍କ କହିବା କଥା ବର୍ତ୍ତମାନ ଆଉ 24 ବର୍ଷ ବିତି ଯାଇଛି, ବର୍ତ୍ତମାନ ଆଉ କାଳ ବିଳମ୍ବ କରା ନଯାଉ, ବର୍ତ୍ତମାନ କେବେ କରିବେ ତା କଥା ହିଁ କୁହନ୍ତୁ। ସିଧାସଳଖ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ପାଖରେ ଅଛନ୍ତି ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଯେଉଁଭଳି ଭାବରେ ଆଜି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆଉଥରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଉତ୍ତର ରଖିଲେ ବିଧାନସଭାରେ ଯେ ହାଇକୋର୍ଟ ଆଉ ଗୋଟେ ହେବ ନାହିଁ, ହାଇକୋର୍ଟ ବେଞ୍ଚ ଆଉ ଗୋଟେ ହେବ ନାହିଁ। ଏବଂ ତାକୁ ଯେତେବେଳେ ପବ୍ଲିକ ରିଏକ୍ସନ ଆସିଲା, ପୁନର୍ବାର ଆଜି ଗୋଟେ ଷ୍ଟେଟମେଣ୍ଟ ରଖିଲେ ଯେ ଆମେ ବିଚାରଧୀନ ଅଛି। ଗୋଟେ କଥା ହେଉଛି, ମୁଁ ଗୋଟେ ପ୍ରଶ୍ନ କରିଛି ଯେ କେତେ ଦିନ ଗଲା ସରକାର 22 24 ବର୍ଷ ବିଚାରାଧୀନ ରହିଲେ ଏବଂ ତାହିଁରେ ବିଜେପି ରହିଲା 9 ବର୍ଷ ବିଚାରାଧୀନରେ। ଏବଂ ଦୁଇଟି ଜାଗା ଡିମାଣ୍ଡ ହେଉଛି, ଗୋଟେ ହେଉଛି ଦକ୍ଷିଣ ଓଡ଼ିଶା, ଗୋଟେ ହେଉଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଗୋଟେ ଭାଗ କହୁଛନ୍ତି ବିଭିନ୍ନ ଜାଗାରେ ତାଙ୍କର ନିଷ୍ପତ୍ତି ହେଉଛି ଏବଂ କେନ୍ଦ୍ର ସରକାର ଯେଉଁ ଅର୍ଡର ଦେବା କଥା ସେ ଉଲ୍ଲେଖ କରିଥିଲେ କଂଗ୍ରେସ ସରକାର ଥିଲା ସମୟରେ ଯେ ତମେ ପାର୍ଟିକୁଲାର ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଲେ କୋର୍ଟ କରିବାକୁ ଚାହୁଁଛ କୁହ, ଲେଖିକିରି ଦିଅ, ଆମେ ସେଇଟା କରିବା। ଏଇଟା କେନ୍ଦ୍ର ସରକାର କଂଗ୍ରେସ ସରକାର ଅମଳରେ। ଏବଂ ତମେ ଯଦି ଦକ୍ଷିଣ ଓଡ଼ିଶାରେ କୋର୍ଟ କରିବା ପାଇଁ ଚାହୁଁଛ ଲେଖିକିରି ଦିଅ, କୋର୍ଟ କରାଯିବ। ଯୋଉଠି କମିଶନର ସିଂଙ୍କ ରିପୋର୍ଟ ଅଛି ସେ ରିପୋର୍ଟ ଅନୁଯାୟୀ କାର୍ଯ୍ୟକାରୀ କରାଯାଉ ବୋଲିକିରି କହିଛନ୍ତି। ଯଶବନ୍ତ ସିଂ ରିପୋର୍ଟ ଅନୁଯାୟୀ ହାଇକୋର୍ଟ କୋର୍ଟ ସ୍ଥାପିତ ହେବ, ତାକୁ ରିପୋର୍ଟ ଦେବା ଦରକାର। ଯଶବନ୍ତ ସିଂ ରିପୋର୍ଟରେ ଲେଖା ହେଇଛି ଯେ ମିନିମମ୍ 300 କିଲୋମିଟର ଉର୍ଦ୍ଧ୍ୱରେ ଥିବ ସେ ଜାଗାକୁ ନିରୂପଣ କରିବା ଦରକାର। ପାହାଡ଼, ଜଙ୍ଗଲ, ଆଦିବାସୀ ବିଭିନ୍ନ କଥା ଉଲ୍ଲେଖ କରାଯାଇଛି ଦରକାର। ଏ ପରିପ୍ରେକ୍ଷୀରେ ଯେତେବେଳେ ଦରକାର ଆବଶ୍ୟକତା ରହିଛି ସରକାରଙ୍କର, ସରକାର ତୁରନ୍ତ ନିଷ୍ପତ୍ତି ନେବା କଥା ଯେ କୋର୍ଟ ହାଇକୋର୍ଟ ସ୍ଥାପିତ କରିବେ, ବେଞ୍ଚ ହାଇକୋର୍ଟ ବେଞ୍ଚ ସ୍ଥାପିତ କରିବେ, ସେଟା ନିଷ୍ପତ୍ତି ନେବା କଥା। ବାରମ୍ବାର ସମୟ ଗଡ଼େଇଲେ ଲାଭ ନାହିଁ। ସ୍ପଷ୍ଟ କରି କୁହନ୍ତୁ ରାଜ୍ୟ ସରକାର କେତେ ଦିନ ଭିତରେ ଆକୁ ନିଷ୍ପତ୍ତି ନେବେ।
ସିଧାସଳଖ ମଧ୍ୟ ଆଲୋଚନା କରିବା। ଆମ ସାଙ୍ଗେ କଲିକେଶ ସିଂ ଅଛନ୍ତି, ବିଜେଡି ବିଧାୟକ, ଯିଏକି ମୂଳ ପ୍ରଶ୍ନ କରିଥିଲେ ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସମ୍ପର୍କରେ ସରକାରଙ୍କର କ'ଣ ନିଷ୍ପତ୍ତି ରହିଛି? ଗତକାଲି କରିଥିଲେ, ଯାହାର ଆଜି ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା ଆଉଥରେ ମୁଖ୍ୟମନ୍ତ୍ରୀଙ୍କୁ। ସିଧାସଳଖ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା। ବିଜେଡି ପ୍ରକୃତରେ କ'ଣ ଚାହୁଁଛି?
ପଶ୍ଚିମ ଓଡ଼ିଶା କେବିକେ ଅଞ୍ଚଳରେ ଗୋଟେ ସ୍ଥାନୀୟ ହାଇକୋର୍ଟ ବେଞ୍ଚ ନାକି ସର୍କିଟ ବେଞ୍ଚର ଦାବିଟା ବର୍ଷେ ବର୍ଷେ ହେଲାଣି ରହିଆସିଛି। ରାଜସ୍ୱ ସମୟରେ ଯେବେ ଭାରତ ସ୍ୱାଧୀନ ହେଇନଥିଲା, ବଲାଙ୍ଗୀରରେ ମଧ୍ୟ ଗୋଟେ ହାଇକୋର୍ଟ ବେଞ୍ଚ ଥିଲା, ଯାହାକୁ ଆକ୍ସେସନ ଅଫ୍ ଟ୍ରିଟି ମାଧ୍ୟମରେ ସେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଆଉ ଥରେ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ କରିବା ଦରକାର। ପରନ୍ତୁ ଆମେ ଦେଖିଛୁ, ଗତକାଲି ମୋର ପ୍ରଶ୍ନ ଉପରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ କି ସୁପ୍ରିମକୋର୍ଟର ଗୋଟେ ୱାର୍ଡିକ୍ଟ ଅଛି, ଯାହାଦ୍ୱାରା ଜଷ୍ଟିଫିକେସନ ନାଇଁନ ଗୋଟେ ହାଇକୋର୍ଟ ବେଞ୍ଚ କରିବା ଲାଗି ପଶ୍ଚିମ ଓଡ଼ିଶାରେ। ଆଜି ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି କି ସେ ପ୍ରପୋଜାଲଟା ବିଚାରଧୀନ ଅଛି, ଅଣ୍ଡର କନସିଡରେସନ ଅଛି। କେତେ ବର୍ଷ ଏ ପ୍ରସ୍ତାବଟା ବିଚାରଧୀନ ରହିବ? କାହିଁକି ସେ ହାଇକୋର୍ଟ ବେଞ୍ଚ କରାହେଉନି? ତେବେ ନବୀନ ପଟ୍ଟନାୟକର ସରକାର ଥିଲା, ସେ ଦୁଇ ତିନିଟା ଜାଗାରେ ନର୍ଥ, ୱେଷ୍ଟ ଆଉ ସାଉଥରେ ହାଇକୋର୍ଟ ବେଞ୍ଚ କରିବା ଲାଗି ପ୍ରସ୍ତାବ ଦେଇଥିଲେ, ଯାହାକି ହାଇକୋର୍ଟ, ସୁପ୍ରିମକୋର୍ଟ ତଥା କେନ୍ଦ୍ର ସରକାର ଭିତରେ କୌଣସି ପ୍ରୋବ୍ଲେମ ହେଇଥିଲା ଆଉ ସେଇଟା ପାଳନ ହେଇନପାରିଲା। ତେଣୁ ମୁଁ ଅସ୍ୟୁରାନ୍ସ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀରୁ କି ସେ କମ୍ ଦିନରେ ପଶ୍ଚିମ ଓଡ଼ିଶା କେବିକେ ଅଞ୍ଚଳର ହାଇକୋର୍ଟ ବେଞ୍ଚ କରିବେ, ଯାହାର ପ୍ରଥମ ଅଧିକାର ବଲାଙ୍ଗୀରରେ ପଡୁଛି।
ଯେ କ'ଣ ପାଇଁ ଆଜି ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା? କାଲି ତ କହିଥିଲେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଉଦ୍ଧୃତ କରିକିରି।
ସୁପ୍ରିମକୋର୍ଟର ଏମିତି କୌଣସି ଭର୍ଡିକ୍ଟ ନାଇଁ ନ ଯେ କି ବଲାଙ୍ଗୀରରେ ନା ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ହାଇକୋର୍ଟ ବେଞ୍ଚ କରିବାର ଜଷ୍ଟିଫିକେସନ ନାଇଁ ନ ସେ କହିଛନ୍ତି। ସୁପ୍ରିମକୋର୍ଟର ଗୋଟେ ଓପିନିଅନ ଥିଲା ଷ୍ଟ୍ରାଇକ୍ ମାନଙ୍କୁ ଦେଖିକରି, ହାଇକୋର୍ଟର ଓପିନିଅନ ଥିଲା ଷ୍ଟ୍ରାଇକ୍ ମାନଙ୍କୁ ଦେଖିକରି ଟେକ୍ନୋଲୋଜିକାଲ ଆଡଭାନ୍ସ ଦ୍ୱାରା ଯାହା ଲୋକଙ୍କର ଗୋଟେ ସୁଯୋଗ ମିଳେ ହାଇକୋର୍ଟରେ ପାର୍ଟିସିପେଟ୍ କରିବା ଲାଗି, ତାକୁ ନେଇକରି ଗୋଟେ ଓପିନିଅନ ଦେଇଥିଲେ। ତାର ଅର୍ଥ ନାଇଁ ନ କି ଆମେ ଗୋଟେ ସେକେଣ୍ଡ ବେଞ୍ଚ ନା ସର୍କିଟ ବେଞ୍ଚଟା କରିପାରିବୁନି ପଶ୍ଚିମ ଓଡ଼ିଶାରେ। ଏଇଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଅଛି, ଜଷ୍ଟିଫାଇଡ ଡିମାଣ୍ଡ ଅଛି। ଆଉ ମୁଁ ଆଶା କରୁଛି ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶା ସରକାର କମ୍ ଦିନ ଭିତରେ ପ୍ରସ୍ତାବଟା ପଠେଇବ ଆଉ କେନ୍ଦ୍ର ସରକାର ତାକୁ ପାଳନ କରିବ।
ଆଉ ଗୋଟେ କଥା, ଯେତେବେଳେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କଥା ଆସିବ, ସେତେବେଳେ ଓଭିୟସଲି ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଆସିବ ଯେ 24 ବର୍ଷ ଧରି ଆପଣ କରିପାରିଲେ ନାହିଁ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି।
ଶୁଣନ୍ତୁ, ଯାହା ମୋର ଜାନକାରୀ ଅଛି, ମୁଁ ତ ଆସେମ୍ବଲିରେ ନଥିଲି, ମୁଁ ପାର୍ଲାମେଣ୍ଟରେ ଥିଲି ସେ ସମୟରେ। ପାର୍ଲାମେଣ୍ଟରେ ମୁଁ ମଧ୍ୟ ପ୍ରଶ୍ନ କରୁଥିଲି ଆମ କେନ୍ଦ୍ର ଆଇନ ମନ୍ତ୍ରୀକୁ। ସେ ପ୍ରଶ୍ନର ଉତ୍ତର ଆସିଥିଲା କି ବିଭିନ୍ନ ସମୟରେ ଓଡ଼ିଶା ସରକାର ପ୍ରସ୍ତାବ ଆସିଛି, ତାକୁ ବିଚାରଧୀନ ଅଛି, ତିନିଟା ଜାଗାରେ ସେମାନେ ପ୍ରସ୍ତାବ ଦେଇଛନ୍ତି, ଓଡ଼ିଶା ସରକାର ତଥା ହାଇକୋର୍ଟକୁ କୁହାହେଉଛି ଉଚିତ ଜାଗାକୁ ବାଛିକରି ଦିଅନ୍ତୁ। ତେଣୁ ପ୍ରସ୍ତାବର କାର୍ଯ୍ୟକ୍ରମ ଚାଲିଥିଲା। ଏବେ ସମୟ ଠିକ୍ ଅଛି। ବଲାଙ୍ଗୀର ପ୍ରଥମ ଅଧିକାର, ପଶ୍ଚିମ ଓଡ଼ିଶାରେ ଜଷ୍ଟିଫିକେସନ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଜେପିର, କେନ୍ଦ୍ର ଗଭର୍ଣ୍ଣମେଣ୍ଟ ବିଜେପିର, ତେଣୁ କୌଣସି ଜାଗାରେ ବାଧା ସୃଷ୍ଟି ହେବା ଉଚିତ ନାହିଁ ନ। ତେଣୁ ମୋର ତ ଆଶା ବିଶ୍ୱାସ ଅଛି, ଯଦି ସରକାର ଚାହିଁବ, ଓଡ଼ିଶା ସରକାର ଚାହିଁବ ଆଉ ଯଦି ପଜିଟିଭ ଆଣ୍ଡ ଆଫର୍ମେଟିଭ ଆକ୍ସନ ନେବ, ନିଶ୍ଚୟ ଗୋଟେ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ କେବିକେ ଅଞ୍ଚଳରେ ଆମେ ପାଇବୁ।
ଧନ୍ୟବାଦ। ଦେଖୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲି କଂଗ୍ରେସ ଏବଂ ବିଜେଡି ସହିତ। ବିଜେପିର ମଧ୍ୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଇଥିଲି। ତ ବିଜେପିର କହିବା କଥା, ଯାହା ଲୋକଙ୍କ ହିତ ହେବ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ନେବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟୋକ୍ତି ଦେଇସାରିଛନ୍ତି ବିଧାନସଭା ଗୃହ ଭିତରେ। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, କିଭଳି ଭାବରେ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିହେବ ସେଥିପାଇଁ ସରକାର କାମ କରୁଛନ୍ତି ଏବଂ ଯେଉଁ ହାଇକୋର୍ଟ ବେଞ୍ଚ ଯାଇ ଯେଉଁ ପ୍ରଶ୍ନ ଉଠୁଥିଲା, ସେଥିରେ ମଧ୍ୟ ସେ ସ୍ପଷ୍ଟତା ଆଣିଛନ୍ତି ଯେ ସରକାରଙ୍କ ବିଚାରାଧୀନ ଅଛନ୍ତି। ତ ନିଶ୍ଚିତ ଭାବରେ ଉଭୟ ଦଳଙ୍କର ଯାହା ବିରୋଧୀ ଦଳଙ୍କର ଡିମାଣ୍ଡ ହେଉଛି, ଯେହେତୁ ଏବେ ଡବଲ ଇଞ୍ଜିନ ସରକାର ଅଛି, ତେଣୁ ହାଇ
ମୁଁ ଫେରିବି ଆପଣଙ୍କ ପାଖକୁ। ଲକ୍ଷ୍ମୀଧର ଆମ ସହିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ ସୁପ୍ରିମକୋର୍ଟ ଆଡଭୋକେଟ୍ ଶ୍ରୀଯୁକ୍ତ ଅବନୀ ସାହୁ। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଟିକେ ସୁପ୍ରିମକୋର୍ଟଙ୍କର ଯେଉଁ ଭର୍ଡିକ୍ଟ କଥା କୁହାଯାଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଥା ଯାହା ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଲ୍ଲେଖ କରିଥିଲେ, ଟିକେ ସେ ବିଷୟରେ ଜାଣିବା ପାଇଁ ଚାହିଁବୁ, କାହିଁକିନା ତାକୁ ଆଧାର କରିକି ଗତକାଲି ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ କି କୌଣସି ଯଥାର୍ଥତା ନାହିଁ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇକରି, କିନ୍ତୁ ଆଜି ଏକଥା କହିଛନ୍ତି କି ସରକାରଙ୍କର ବିଚାରାଧୀନ ରହିଛି। ତେଣୁ ପ୍ରଥମେ ସୁପ୍ରିମକୋର୍ଟଙ୍କର କ'ଣ ନିର୍ଦ୍ଦେଶଟି ରହିଥିଲା, ସେ ଲାଇନଟି କ'ଣ ରହିଥିଲା, ଟିକେ ସେ ବାବଦରେ ପ୍ରଥମେ ଆପଣଙ୍କଠାରୁ ସୂଚନା ଚାହିଁବୁ।
ଆଜ୍ଞା ନମସ୍କାର, ମୁଁ ଅବନୀ ସାହୁ here.
ଆଜ୍ଞା ସାର୍।
ସୁପ୍ରିମକୋର୍ଟ ଗୋଟେ ଓପିନିଅନ ଦଉଛନ୍ତି, କିନ୍ତୁ ସେ ଗ୍ରାଉଣ୍ଡ ରିଆଲିଟି ସେ ବୁଝିପାରୁନାହାନ୍ତି।
There is a demand from the Western Odisha, Southern Odisha, ସେଠି ଗୋଟେ ଗୋଟେ ସର୍କ୍ୟୁଟ ବେଞ୍ଚ ଗୋଟେ ଗୋଟେ ରହୁ।
ଆଜ୍ଞା।
କିଛି ଅସୁବିଧା ନାହିଁ ସର୍କ୍ୟୁଟ ବେଞ୍ଚ ରଖିବାକୁ, କାହିଁକିନା ସୁପ୍ରିମକୋର୍ଟ ଦେଇଛନ୍ତି କାରଣ ମାନେ virtual appearance not an appearance at all.
ହୁଁ ହୁଁ
ଏବେ କାଲି ଗୋଟେ ଜଜମେଣ୍ଟ ଦେଇଛନ୍ତି, virtual appearance not an appearance at all.
ହୁଁ
So ତା ପାଇଁ ମାନେ physical appearance for the lawyer and the client, ଏଇ ସବୁ ରିକ୍ୱାରମେଣ୍ଟ ରହିଛି। ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସାଉଦର୍ନ ଓଡ଼ିଶାରେ ଗୋଟେ ଗୋଟେ ସର୍କ୍ୟୁଟ ବେଞ୍ଚ ରହିବା କଥା।
ଆଜ୍ଞା।
ଏବେ ଯୋଉ କଟକରେ ସବୁ ମ୍ୟାଟର ସବୁ ଆସୁଛି, ସବୁ କଟକର ଲୟର ମାନଙ୍କୁ ହିଁ ଏଙ୍ଗେଜ କରିବାକୁ ପଡୁଛି।
ହୁଁ ହୁଁ ହୁଁ
କଟକ ମାନେ ସମ୍ବଲପୁର, ମାନେ କୋରାପୁଟର ଲୟର ମାନଙ୍କୁ ଆପଏଣ୍ଟ କଲେ ମଧ୍ୟ ସେମାନଙ୍କର କଥା ଶୁଣୁନାହାନ୍ତି।
ହୁଁ ହୁଁ
ଇଭେନ ଜଜେସ୍ ମାନଙ୍କର ବି I mean partisan attitude ଗୁଡାଏ ଦେଖାଗଲାଣି।
ହୁଁ ହୁଁ
It's a practical, everybody knows about, but that is not being, I mean, realized by Honorable Supreme Court.
ହୁଁ ହୁଁ ହୁଁ
Rather, Supreme Court review this matter properly.
ହୁଁ
ଖାଲି virtual appearance for the clients is okay, for the lawyers okay, କିନ୍ତୁ virtual appearance ମୁଁ ଦେଖୁଛି ସୁପ୍ରିମ କୋର୍ଟରେ ବି they don't give that much of attention to the virtual appearance.
ହୁଁ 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 ଆଜ୍ଞା।
ବୁଝିଲେ? ସେଥିପାଇଁ ମାନେ physical appearance is required. Virtual appearance is not an alternative for the physical appearance.
ହୁଁ ହୁଁ ଇଏ କେବଳ ଗୋଟିଏ ପ୍ରସ୍ତାବ ଆଜ୍ଞା, ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଭାବରେ ନା ତ କହିନାହାନ୍ତି, ଯେମିତିକି ଆମେ ଆପଣ ବି କହୁଛନ୍ତି ଯେ ଇଏ ଗ୍ରାଉଣ୍ଡ ରିଆଲିଟି କ'ଣ ଆବଶ୍ୟକତା ରହିଛି, ଏସବୁକୁ ବି ଯାଞ୍ଚ କରାଯିବାର ଆବଶ୍ୟକତା ହୁଏତ ଏସବୁ କଥାକୁ କନସିଡର କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ବର୍ତ୍ତମାନ ଏହା ସରକାରଙ୍କ ବିଚାରଧୀନ ରହିଛି।
ଗୋଟେ କଥା ମାନେ ବୁଝେଇବା ପାଇଁ, କୋର୍ଟରେ ବୁଝେଇବା ପାଇଁ।
ତାମାନେ ଯେଉଁ ଆଶା ମଉଳି ଯାଇଥିଲା ସେ ଆଶା ପୁଣି ଉଜ୍ଜୀବିତ ହେଇଛି, ସେ ଆଶା ଆମେ ରଖିପାରିବା ବର୍ତ୍ତମାନ।
ଇଏ ଏବେ ଯୋଉ ଡବଲ ଇଞ୍ଜିନ ସରକାର ହେଲା, ଏଟଲିଷ୍ଟ ସମ୍ବଲପୁର ଲୋକଙ୍କୁ, କୋରାପୁଟ ଲୋକଙ୍କୁ କଥା ଶୁଣିକିରି ଗୋଟେ ଗୋଟେ ସର୍କ୍ୟୁଟ ବ୍ରାଞ୍ଚ ରଖନ୍ତୁ। ଆଗ ଯୋଉ ଓକିଲମାନେ ଷ୍ଟ୍ରାଇକରେ ଯାଇଥିଲେ, ସେଟା ପାଇଁ ଅଲ୍ଟରନେଟିଭ ନାହିଁ, ଲୋକଙ୍କର ଅଲ୍ଟରନେଟିଭ ନାହିଁ, strike is only alternative.
ଆଜ୍ଞା।
ସେମାନଙ୍କୁ ଜେଲରେ ଭର୍ତ୍ତି କଲେ Supreme Court order, that is absolutely wrong.
ହୁଁ
ସେଇଟା ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ଭାବୁଛି ସେମାନେ they segregated from the mainstream of the administration of justice, even the administration from Bhubaneswar and Cuttack.
ହୁଁ
ସେଟା ଲୋକାଲ ଫିଲିଂ ଅଛି, ସେଟା ଗୋଟେ ଲୋକାଲ ଫିଲିଂକୁ ଆପଣ ବୁଝିବା କଥା। ସେ ଲୋକାଲ ଆଡମିନିଷ୍ଟ୍ରେସନ ଗୁଡାଏ ମାନେ ଗୁଡାଏ କେସେସ୍ ସେପଟେ ବଢିଲାଣି ଏବେ, ସବୁ ଇଣ୍ଡଷ୍ଟ୍ରିଆଲାଇଜେସନ ଗୁଡାଏ ବଢିଲାଣି, ଯେତେ ଇଲିଗାଲିଟି ବଢିଲାଣି, ସେମାନଙ୍କ ରିପ୍ରେଜେଣ୍ଟେସନ କରିବା ପାଇଁ ହାଇକୋର୍ଟ ନାହିଁ ସେଠି।
ହୁଁ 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 ଆଜ୍ଞା।
ତ ହାଇକୋର୍ଟ ଗୋଟେ ଗୋଟେ ସର୍କ୍ୟୁଟ ବ୍ରାଞ୍ଚ ହଉ।
ସାର୍, ବେନିଫିଟ୍ ସାର୍, ଟିକେ ବେନିଫିଟ୍ କୁ ଆସିବା, କାହିଁକି ନା ଟେକ୍ନୋଲୋଜିକାଲି ବି ଆବଶ୍ୟକତା ଆପଣ ଯେମିତି କରିକି ରିକ୍ୱାରମେଣ୍ଟସ୍ ବି ରହୁଛି, ପଶ୍ଚିମ ଓଡ଼ିଶାରେ ହଉ ବା ଦକ୍ଷିଣ ଓଡ଼ିଶାରେ ହଉ ଆବଶ୍ୟକତା ରହିଥିଲା ଏବଂ ବହୁତ ଦିନ ଧରିକି ଇଏ ଏବେକାର ନୁହେଁ, ଇଏ ଲମ୍ବା ସମୟ, ଇଏ ବର୍ଷ ବର୍ଷର ଡିମାଣ୍ଡ ରହି ଆସିଛି।
ବମ୍ବେ ହାଇକୋର୍ଟ କେତେଟା ସର୍କ୍ୟୁଟ ବ୍ରାଞ୍ଚ ହଉଛି ବମ୍ବେ ହାଇକୋର୍ଟ
ତେଣୁ ୟାର ଫାଇଦା ଲୋକଙ୍କୁ କେତେ ହେଇପାରିବ ଏବଂ ଯେଉଁ ଗୋଟେ କୁହାଯାଉଛି, ଯାହା ରାଜନୀତି ତ ଗୋଟେ ଅଲଗା ଜିନିଷ, କିନ୍ତୁ ଏକଥା କୁହାଯାଉଛି କି ବହୁତ ସମୟ ଅପେକ୍ଷା ହେଇଗଲା, ଏବେ ଗୋଟେ ସ୍ପଷ୍ଟ ଭାବରେ ଗୋଟେ ତାରିଖ ଆସୁ, ଗୋଟେ ସମୟ ସୀମା ଧାର୍ଯ୍ୟ କରାଯାଉ ଯେଉଁଥିରେ କି ପ୍ରାବଧାନ ରହୁ କି ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯାଇପାରିବ, ପଶ୍ଚିମ ଓଡ଼ିଶାରେ କୁହନ୍ତୁ ବା ଦକ୍ଷିଣ ଓଡ଼ିଶାରେ କୁହନ୍ତୁ, ଯେହେତୁ ଆବଶ୍ୟକତା ରହିଛି, ଏହାର ଫାଇଦା କେତେ ଲୋକଙ୍କୁ ମିଳିପାରିବ, ବେନିଫିଟେଡ୍ କେତେ ହେଇପାରିବେ ଲୋକମାନେ?
ଆଜ୍ଞା, ଲୋକାଲ ଲୟର ଏମାନେ ସବୁ ମାନେ କଟକରେ କାହିଁକି ଆସିକି ଏପିୟର କରିବେ?
ଆଜ୍ଞା। ଆମେ ଆଉ ଥରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଶ୍ରୀଯୁକ୍ତ ଅବନୀ ସାହୁ ଆମ ସହିତ ରହିଥିଲେ, ସୁପ୍ରିମକୋର୍ଟ ଆଇନଜୀବୀ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ, ଏବଂ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ରହୁଛନ୍ତି ବ୍ୟୁରୋ ଚିଫ୍ ଆମର। ଫେରିବି ଲକ୍ଷ୍ମୀଧର ଆପଣଙ୍କ ପାଖକୁ, ଏବଂ ଯାହା କୁହାଯାଉଥିଲା କି ଯେଉଁ ଯାହା ଆମେ ଆଲୋଚନା ବି କରୁଥିଲେ ସୁପ୍ରିମକୋର୍ଟର ଓକିଲଙ୍କ ସହିତ, ତାଙ୍କ କହିବା କଥା ହେଲା କି ବହୁତ କିଛି କଥା ରହୁଛି ବା ଗ୍ରାଉଣ୍ଡ ରିଆଲିଟି ବହୁତ କିଛି ରହୁଛି, ଆବଶ୍ୟକତା ଅନେକ ଗୁଡ଼ିଏ ରହୁଛି, ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି କି ଲମ୍ବା ସମୟରେ ଗୋଟେ ଦାବି, ସବୁ ଛୋଟ ବଡ଼ କେସ୍ ପାଇଁ ଆସିବା ଏବଂ ହାଇକୋର୍ଟରେ ଆସିକି କଟକରେ ଉପସ୍ଥାପନ କରିବା, ଇଏ ନା ଓକିଲଙ୍କ ପାଇଁ ସହଜ ହେଉଛି ନା ମହକିଲଙ୍କ ପାଇଁ ସହଜ ହେଉଛି ବା ଯେଉଁମାନେ ଆସୁଛନ୍ତି ଟ୍ରାଏଲ୍ ପାଇଁ ଆସୁଛନ୍ତି, ଇଏ ସବୁକୁ ନେଇକରି ଗୋଟେ ବହୁତ ଲମ୍ବା ସମୟରେ ଇଏ ଡିମାଣ୍ଡ ବି ରହିଛି, ଆବଶ୍ୟକତା ବି ରହିଛି। କେତେ ଆଶାବାଦୀ ବର୍ତ୍ତମାନ ବିରୋଧୀ ରହୁଛନ୍ତି ଯେ ଯେହେତୁ ବର୍ତ୍ତମାନ ବିଚାରାଧୀନ ଅଛି ବୋଲି କହିସାରିଲେଣି ମୁଖ୍ୟମନ୍ତ୍ରୀ, ତେଣୁ ୟା ଉପରେ ଏବଂ ଇଏ ଗୋଟେ ହାଇ ଟାଇମ୍ ବୋଲି କୁହାଯାଉଛି, ୟାଠୁ ଅଧିକ ଡିଲେ ହେବା କଥା ନୁହେଁ, ତେଣୁ ଠିକଣା ସମୟରେ ଗୋଟେ ନିଷ୍ପତ୍ତି ନିଆଯିବ, ଗୋଟେ ଟାଇମ୍ ଷ୍ଟିପୁଲେସନ୍, ଗୋଟେ ଟାଇମ୍ ପିରିୟଡ଼ ରହିବ, ସିଏ ତାକୁ ନେଇକି କେତେ ଆଶା କରାଯାଇପାରେ ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ବିରୋଧୀ ଏଇଥିପାଇଁ ଆଶା କରୁଛନ୍ତି ଯେତେବେଳେ କି ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଅଛି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, ଯେଉଁଥିପାଇଁ ଗୋଟେ ଅସୁବିଧା ସୃଷ୍ଟି ହୋଇଥିଲା। 24 ବର୍ଷ ଧରିକିରି ଗୋଟିଏ ବେଞ୍ଚ ପ୍ରତିଷ୍ଠା ହେଇପାରୁନଥିଲା, ଅନେକ ତା ଦେହରେ ବାଧା ବିଘ୍ନ ରହୁଥିଲା। କିନ୍ତୁ ଏଇଥିପାଇଁ ବିରୋଧୀ ଦଳ ଏତେ ଆଶାବାଦୀ ଅଛନ୍ତି, ଯେତେବେଳେ ଗୋଟିଏ ପାର୍ଟିର ଦୁଇଟି ସରକାର ଅଛି, ରାଜ୍ୟରେ ବିଜେପି ସରକାର ଅଛି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, ତ ସେମାନେ ଆଶା ରଖୁଛନ୍ତି ଯେ ଇଏ ଆଉ ବିଳମ୍ବ ନ ହଉ। ଇଏ 24 ବର୍ଷ ଧରିକିରି ଇଏ ଡିମାଣ୍ଡ ହେଇ ଆସୁଛି, ଲଙ୍ଗ ଡିମାଣ୍ଡ ଅଛି। ସେଥିରେ 2019ରେ ଦେଖିଥିବେ କିଭଳି ଭାବରେ ଆନ୍ଦୋଳନ ଓହ୍ଲାଇଥିଲେ ସମ୍ବଲପୁର ଓକିଲମାନେ, ରାଜନୀତି ମଧ୍ୟ ଜୋର ଧରିଥିଲା। ତା ସହିତ ଆପଣଙ୍କର ମଧ୍ୟ ଆପଣ ଦେଖିବେ ଓକିଲମାନେ ମଧ୍ୟ ଆନ୍ଦୋଳନ ବସିଥିଲେ, କିଭଳି ଭାବେ ଗିରଫଦାରୀ ହେଇଥିଲା ଏବଂ ପୁରାପୁରି କୋର୍ଟ କାର୍ଯ୍ୟ ଠପ୍ ହେଇଯାଇଥିଲା। ତେଣୁ ଇଏ ସବୁକୁ ଦେଖିକିରି ଆପଣମାନେ ଯଦି ଦେଖିବେ ତ ଗୋଟିଏ ପ୍ରକାର ଲମ୍ବା ଉଦ୍ୟମ ଆରମ୍ଭ ହୋଇଛି କିଭଳି ଭାବରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ। ଏଇଥିପାଇଁ ତାର ପ୍ରମୁଖ କାରଣ ମଧ୍ୟ କାଲି ରାଜନେତା ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଲଗାତାର ଭାବେ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି, କାହାର ହାଇକୋର୍ଟରେ କେସ୍ ପଡ଼ିଲା, ଗରିବ ଗୁରୁବା 4
ବିଲକୁଲ ଲକ୍ଷ୍ମୀଧର, ଆମେ ପୁଣି ଥରେ ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ଅବନୀ ସାହୁ ଆମ ସହିତ ଆଉଥରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ସାଙ୍ଗରେ ଆମେ ଆଲୋଚନା ବି ଯାହା କରୁଥିଲେ କି ଆବଶ୍ୟକତାକୁ ଆପଣ କେତେ ଦେଖୁଛନ୍ତି ଏବଂ ବେନିଫିଟ୍ କେତେ ଦୂର ହେଇପାରିବ, ଏବଂ ଯେଉଁ ସମୟ କଥା କୁହାଯାଉଛି କି ଗୋଟେ ସମୟ ଧାର୍ଯ୍ୟ କରାଯାଉ, ଗୋଟେ ଟାଇମ୍ ସ୍ଲଟ୍ ରଖାଯାଉ, ହାଇ ଟାଇମ୍ ଏବଂ ବହୁତ ପଜିଟିଭ୍ ଆୱାର୍ସ ମଧ୍ୟ ବର୍ତ୍ତମାନ, କାହିଁକିନା କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ସରକାର ଅଛନ୍ତି। ତେଣୁ ବିରୋଧୀ ବି, ଓଡ଼ିଶା କଥା ଯଦି କହିବା, ଆମ ରାଜ୍ୟ କଥା ଯଦି କହିବା, ଏଠି ବିରୋଧୀ ବି ତାଙ୍କର କଥାକୁ ଶାଣିତ ଢଙ୍ଗରେ ରଖୁଛନ୍ତି ଏବଂ ଇଏ ଗୋଟେ ବହୁତ ପଜିଟିଭ ଭାଇବ୍ ରହୁଛି। ଆଶା କରିବା ଆମେ କି ପଶ୍ଚିମ ଓଡ଼ିଶା ହଉ ବା ଦକ୍ଷିଣ ଓଡ଼ିଶା ହଉ, ହାଇକୋର୍ଟ ବେଞ୍ଚ ଯାହା ସ୍ଥାପନକୁ ନେଇକି ଏତେ ଲମ୍ବା ସମୟରେ ଗୋଟେ ଲଢ଼େଇ ଚାଲିଛି, ତାର ନିର୍ଯାସ ଆସୁ, କନକ୍ଲୁଜନକୁ ଆସିବା।
ଆଜ୍ଞା, ଏବେ ଗୋଟେ କନଫରେନ୍ସ ହେଇଥିଲା, ଚିଫ ଜଷ୍ଟିସ ଆଣ୍ଡ ଜଜେସ୍, ସବଅର୍ଡିନେଟ ଜଜେସ୍ ଆଉ ପ୍ରେସିଡେଣ୍ଟ ବି ଆସିଥିଲେ। କ୍ୱିକ୍ ଜଷ୍ଟିସ ଦରକାର। Quick justice and justice at door step. ମୁଁ କହୁନି ଯେ ହାଇକୋର୍ଟ ଇନ୍ ଏଭ୍ରି ଡିଷ୍ଟ୍ରିକ୍ଟ ବନୁ, ଏଟଲିଷ୍ଟ ଜୋନାଲରେ ଗୋଟେ ଗୋଟେ ହାଇକୋର୍ଟ ବନୁ, ଜୋନାଲରେ ଗୋଟେ ହାଇକୋର୍ଟ ସାର୍କିଟ ବେଞ୍ଚ ବନୁ। ସେଇଟା ବୋଧେ this is a high time, this demand is for the last long years. ଏଇଟା ଅତି ଶୀଘ୍ର କରିବା କଥା। ଏବେ ଡବଲ ଇଞ୍ଜିନ ସରକାର ଅଛି, ସରକାର ରେକମେଣ୍ଡ କରିବ, chief justice I mean recommend କରିବେ, I mean Government of India consider କରିକି କରିପାରିବେ।
ବିଲକୁଲ ସାର୍, ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଅବନୀ ସାହୁ ରହିଥିଲେ ସୁପ୍ରିମକୋର୍ଟ ଆଡଭୋକେଟ୍, ଆମ ସହିତ ଆଲୋଚନା କରୁଥିଲେ ଆମ ସହିତ, ଏବଂ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ମୋ ସହଯୋଗୀ ରହିଥିଲେ, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ଏବଂ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ବର୍ତ୍ତମାନ ରହିଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଥା ବିଚାରଧୀନ ରହିଛି, ତେଣୁ ଯେଉଁ ଆଶା ଗତକାଲି ମଉଳି ଯାଇଥିଲା ସେ ପୁଣି ଉଜ୍ଜୀବିତ ହେଇଛି। କ'ଣ ୟା ଉପରେ ନିର୍ଯାସ ଆସୁଛି ତା ଉପରେ ମଧ୍ୟ ଆମର ନଜର ରହିବ।